ବରଗଡ଼ ଜିଲ୍ଲା ଅନ୍ତର୍ଗତ 10 ମାଇଲ ଛକଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ୍ ଏବଂ 10 ମାଇଲ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କୋଶଳୀ ଲକ୍ଷ୍ମୀ ପୁରାଣ ବହିର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ହୋଇଯାଇଛି। ଏହି ପୁରାଣ ବହିକୁ କୋଶଳୀ କବି ଅକ୍ଷୟ ସରାଫ ଲେଖିଥିବା ବେଳେ ଧ୍ରୁବ ଜସ୍ମିନ ପୁରୁଣା କଳା ଓ ସଂଗ୍ରହାଳୟ ମାଲପଡ଼ା ନୂଆପଡ଼ାର ମୁଖ୍ୟ ହେମଲତା ନିଆଲ ପ୍ରକାଶିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆଜକା ବହୁତ ଖୁସିର କଥା, ମା ଲକ୍ଷ୍ମୀଙ୍କର ପୂଜା ହଉଛେ। ଆଉ ଇ ଲକ୍ଷ୍ମୀ ପୂଜା ବୋଧେ ଆମେ କୋଶଳୀ ଲକ୍ଷ୍ମୀ ପୁରାଣ ବହି ଉନ୍ମୋଚନ କରବାର୍ କେ ଯାଉଛୁ, ଯେନ୍ଟା ମଗଶିର ମାସର ଗୁରୁବାର ଦିନ ପୂଜା କଲା ବେଲକେ ଗାଏସନ୍, ଯେନ୍ଟା କି ଲେଖିଛନ୍ ଆମର କୋଶଳୀ କବି ଅକ୍ଷୟ ସରାଫ ଆଜ୍ଞା, ଆଉ ତାହାକେ ପ୍ରକାଶନ କରିଛନ୍, ପ୍ରକାଶିକା ହେଉଛନ୍ ହେମଲତା ନିଆଲ। ବହୁତ ଖୁସିର କଥା ଯେ ଆଜକା ଆମର କୋଶଳୀ ଲକ୍ଷ୍ମୀ ପୁରାଣ ବହି ଆମର 10 ମାଇଲ ଲକ୍ଷ୍ମୀ ପୂଜା ଠାନେ ଉନ୍ମୋଚନ କରାହଉଛେ କମିଟିର ସବୁ ଆଜ୍ଞା ମାନଙ୍କର ସାଙ୍ଗେ। ଆମର ସାଙ୍ଗେ ଅଛନ୍ ଦୁଇ ଜଣ କୋଶଲ ସୁନ୍ଦରୀ, ଯିଏକି ମଧୁସ୍ମିତା ମାଝୀ ଆଉ ତନୁଜା ନାୟକ।